ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ପବିତ୍ର ସାବିତ୍ରୀ ଅମବାସ୍ୟା। ପୌରାଣିକ ତତ୍ତ୍ୱ ଆଧାରିତ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଯମ ହାତରୁ ଛଡ଼େଇ ଆଣି ହିନ୍ଦୁ ସନାତନ ଧର୍ମର ବିବାହିତା ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପୂଜା ଓ ଉପବାସ ଘର ଘର ଠାରୁ ଆରମ୍ଭ କରି ଦେବାଳୟ ସବୁଠି ହୁଳହୁଳି ଓ ଶଙ୍ଖନାଦ, ତାଳ, ପଣସ, ନଡ଼ିଆ, ସପୁରୀ ଧରି ନୂତନ ବସ୍ତ୍ରରେ ସୁସଜ୍ଜିତ ନାରୀମାନଙ୍କ ଏହି ପବିତ୍ର ଉତ୍ସବରେ ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 6097 ଆଉ ମୃତ୍ୟୁ 44। ଭଞ୍ଜନଗର ଲଣ୍ଡେଇ ସାହିର ସ୍ମିତା ସାବିତ୍ରୀ ଭଳି ଆପ୍ରାଣ ଚେଷ୍ଟା କଲେ, ହେଲେ ନିଷ୍ଠୁର ଯମରାଜ ସତ୍ୟବାନ ରମେଶକୁ ଆଉ ଫେରାଇଲେ ନାହିଁ ସ୍ମିତାକୁ। କରୋନା ସଂକ୍ରମିତ ସ୍ୱାମୀ ରମେଶଙ୍କ ଜୀବନ ବଞ୍ଚାଇବା ପାଇଁ ଏଇ ଲିଫ୍ଟରେ କଲିକତା ନେଇ ଏକ୍ମୋ ଚିକିତ୍ସା କଲେ, ହେଲେ ସବୁ ଚେଷ୍ଟା ସତ୍ତ୍ୱେ ଯମରାଜ ତାଙ୍କ ମୁଣ୍ଡରୁ ସିନ୍ଦୁର ଆଉ ହାତରୁ ଚୁଡ଼ି ଛଡ଼ାଇ ନେଇଛନ୍ତି। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ। ବିଜ୍ଞାନ ଯୁଗରେ କରୋନା ମହାମାରୀ ସମୂଳେ ବିନାଶ ପାଇଁ ମହାଯଜ୍ଞ। ଆଜିଠାରୁ ଶ୍ରୀ କପିଳେଶ୍ୱର ପୀଠରେ ଅଙ୍କୁରାରୋପଣ ପୂର୍ବକ ମହାଯଜ୍ଞର ଶୁଭାରମ୍ଭ ହୋଇଛି। 3 ଦିନ ବ୍ୟାପୀ ଏହି ଘୃତଯଜ୍ଞ ପ୍ରଭୁଙ୍କ ପୀଠରେ ଚାଲିବ। ମହାମାରୀ କରୋନାକୁ ବିଶ୍ୱରୁ ସମୂଳେ ବିଲୋପ କରିବା ପାଇଁ କରୋନା ନିୟମ ପାଳନ ପୂର୍ବକ ବ୍ୟାପକ ଆୟୋଜନ ହୋଇଥିବା ସୂଚନା ମିଳିଛି। ଏସୀୟ କ୍ରୀଡ଼ାର ମୁଷ୍ଟିଯୋଦ୍ଧା ଗାଙ୍ଗୋମ କଙ୍ଗୋ ସିଂହଙ୍କ ପରଲୋକ। ସ୍ୱର୍ଗତ ସିଂହ 2017 ମସିହାରୁ କର୍କଟ ରୋଗରେ ପୀଡ଼ିତ ହୋଇ ଆଜି ସକାଳେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୁମ୍ବାଇରେ ଅତି ପ୍ରବଳ ବର୍ଷା, ଚାରିଆଡ଼େ ଭାସୁଛି ପାଣି, ସତେ ଯେମିତି ସହର ଭିତରକୁ ମାଡ଼ି ଆସିଛି ସମୁଦ୍ର। ବର୍ଷାର ଦାଉ ସମ୍ଭାଳି ନପାରି ଅନେକ କୋଠା ଭୁଶୁଡ଼ି 11 ଜଣଙ୍କ ମୃତ୍ୟୁ, ଅନେକ ଆହତ, କୋଠା ତଳେ ଚାପି ହୋଇ ରହିଛନ୍ତି ଅନେକ। ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନ ଓ ଦମକଳ ବାହିନୀ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ବିଶ୍ୱର 200 ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ମଧ୍ୟରେ ଭାରତର 3। ବିଶ୍ୱ ର୍ୟାଙ୍କିଙ୍ଗରେ Indian Institute of Science Bangalore, IIT Guwahati, IIT Mumbai ଏବଂ ଆଇଆଇଟି ଦିଲ୍ଲୀ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଥିବା ସୂଚନା ମିଳିଛି। 3 ଭାରତୀୟ ବୈଜ୍ଞାନିକଙ୍କ ନୂଆ ପ୍ରଯୁକ୍ତି ବିକାଶ। 3 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ବୈଜ୍ଞାନିକ। ମହାସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼କୁ ସାଟେଲାଇଟ୍ ଅପେକ୍ଷା ଏହା ଆଗୁଆ ଠାବ କରିପାରିବ। ଫଳରେ ବାତ୍ୟା ଜନିତ କ୍ଷୟକ୍ଷତିକୁ ଯଥେଷ୍ଟ ପୂର୍ବରୁ ପ୍ରତିକାର କରାଯାଇପାରିବ ବୋଲି ସୂଚନା ମିଳିଛି। ଗୀତା ଇଞ୍ଜିନିୟରିଂ କଲେଜକୁ ମିଳିଲା ସ୍ୱୟଂଶାସିତ ମାନ୍ୟତା। ଭାରତ ସରକାରଙ୍କ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ବିପିୟୁଟି ରାଉରକେଲା ପକ୍ଷରୁ ଗୀତା ଇଞ୍ଜିନିୟରିଂ କଲେଜକୁ ସ୍ୱୟଂଶାସିତ ମାନ୍ୟତା ମିଳିଥିବା ସୂଚନା ମିଳିଛି। 11 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମୋହର। ପଶ୍ଚିମ ଓଡ଼ିଶାରେ ହେବ ବିଜୁ ଏକ୍ସପ୍ରେସ we. ପଶ୍ଚିମ ଓଡ଼ିଶାର 174.5 କିଲୋମିଟର ବିଶିଷ୍ଟ ଲମ୍ବା ରାସ୍ତାକୁ ବିଜୁ ଏକ୍ସପ୍ରେସ we କରାଯିବା ନେଇ ରାଜ୍ୟ କ୍ୟାବିନେଟ ମୋହର ମାରିଛି। ଏହି ରାସ୍ତାର ନିର୍ମାଣ ପାଇଁ 448 କୋଟି ଟଙ୍କାର ବ୍ୟୟବରାଦକୁ ମଞ୍ଜୁରୀ କରିଥିବା ସୂଚନା ମିଳିଛି। ପାଠକ ବାପ ପୁଅଙ୍କୁ ଜାମିନ, ହେଲେ ବାହାରି ପାରିବେନି ଜେଲରୁ। ଭାବି ସମ୍ବନ୍ଧୀ ଓ ମନ୍ତ୍ରୀ ଶ୍ୱଶୁର 420 ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରରୋଚନାରେ ନକଲି ଟାଟା ମୋଟର୍ସ କମ୍ପାନୀ ଖୋଲି ଚାକିରି କରାଇଦେବା ନାଁରେ ଲୁଟୁଥିବା ଲୁଟେରା ସାମ୍ରାଜ୍ୟର ଅଂଶୀଦାର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ତଳେ ବସୁଧା ଉପରେ ଆକାଶକୁ ଏମାନେ ଚାହୁଁନଥିଲେ। ହରିଲୁଟ କରୁଥିଲେ ସାଧାରଣ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା, ଉଡୁଥିଲେ ଚାର୍ଟାର୍ଡ ଫ୍ଲାଇଟରେ। ଗୋଳନ୍ଥରାରେ ଏକ ଠକେଇ ମାମଲାରେ ଉଭୟଙ୍କୁ ଜାମିନ ମିଳିଯାଇଥିଲେ ମଧ୍ୟ ଛନ୍ଦି ହୋଇ ରହିଥିବା ଠକେଇ ମାମଲାର ବେଡ଼ିରେ ବାନ୍ଧି ହୋଇ ରହିଯାଇଛନ୍ତି। ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା, ଲୁଟିଲେ 25 ଲକ୍ଷ ଟଙ୍କା। ନୂଆଦିଲ୍ଲୀ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜର ଫୁଲଚାନ୍ଦ ରାମ ଏକ ସ୍କର୍ପିଓରେ 25 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ଆଉ ଏକ ସ୍କର୍ପିଓରେ ତାଙ୍କ କିଛି ଜଣାଶୁଣା ବ୍ୟକ୍ତି ପିଛା କରି ତାଙ୍କୁ ଗୁଳି କରି ହତ୍ୟା କରିବା ପରେ ସେଥିରେ ଥିବା 25 ଲକ୍ଷ ଟଙ୍କାକୁ ଲୁଟି ନେଇଥିବା ସୂଚନା ମିଳିଛି। ଦିଲ୍ଲୀ ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ରେଡ଼ିକା ସାହିର ତିନି ଅନାଥ ଶିଶୁଙ୍କୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ। ବାପା ମା ଛେଉଣ୍ଡ ହୋଇ ପଡ଼ିଥିବା ଏହି ଶିଶୁମାନଙ୍କୁ ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ଆଉ ବିଧାୟକଙ୍କ ଠାରୁ ଆରମ୍ଭ କରି କୂଳ ସମାଜ ସମସ୍ତେ ବଦାନ୍ୟତା ଦେଖାଇ ସହାୟତାର ହାତ ବଢ଼ାଇଛନ୍ତି। ହେଲେ ଆସ୍କା ପୋଲିସ ସହାୟତା ପାଇଁ ଭୁଲି ଯାଇଛନ୍ତି ଡ୍ରେସ୍ କୋଡ୍। ସଂଯମତା ରକ୍ଷା କଲେ ସମାଜର ମଙ୍ଗଳ ହୁଅନ୍ତା। ଡି ପୌଲ ନଗରରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହାୟତା। ସାବିତ୍ରୀ ବ୍ରତ ପାଇଁ ବାଣ୍ଟିଲେ ଯୋଗାଡ଼ ଚାଉଳ ଆଉ ରାସନ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଗତକାଲି କୁକୁଡ଼ାଖଣ୍ଡି ନିକଟ ଡି ପାଉଲ ନଗରରେ ସାବିତ୍ରୀ ବ୍ରତ ପାଇଁ ଯୋଗାଡ଼ ସହିତ ଅଞ୍ଚଳବାସୀଙ୍କୁ ଚାଉଳ ଓ ରାସନ ବାଣ୍ଟିଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ବନ୍ଦ ହେଲା ବର୍ଦ୍ଧିତ ହୋଲଡିଂ ଟ୍ୟାକ୍ସ। ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ବର୍ଦ୍ଧିତ ଟ୍ୟାକ୍ସକୁ ଲାଗୁ କରିବାକୁ ରହିତାଦେଶ ଦେଇଛନ୍ତି। ଭାରତୀୟ ବିକାଶ ପରିଷଦ ଦ୍ୱାରା ଦାୟର ପିଟିସନର ଶୁଣାଣି କରି ସେ ଏହି ରାୟ ଦେଇଥିବା ସୂଚନା ମିଳିଛି। ଭକ୍ତ ଶୂନ୍ୟ ହେବ ରଥଯାତ୍ରା। ଗତବର୍ଷ ଭଳି କରୋନା ସଂକ୍ରମଣ କାରଣରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭକ୍ତ ଶୂନ୍ୟ ହେବ ବୋଲି ସୂଚନା ମିଳିଛି। କୋଭିଡ ଗାଇଡଲାଇନ ପାଳନ ପୂର୍ବକ ଚଳିତ ବର୍ଷ ଯାତ୍ରା ହେବ ବୋଲି ମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ଏକାଥରକେ 10 ସନ୍ତାନକୁ ଜନ୍ମ ଦେଲେ ମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦକ୍ଷିଣ ଆଫ୍ରିକାରେ। 10 ଶିଶୁକୁ ଜନ୍ମ ଦେଇ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ବ୍ରହ୍ମପୁର ଆରୋଗ୍ୟ ଭାରତୀ କଲା କରୋନା ସଚେତନତା ଓ ମାଗଣା ପରୀକ୍ଷା। ସମ୍ପ୍ରତି କରୋନା ସମୟରେ ଜନସାଧାରଣ ମାନସିକ ସନ୍ତୁଳନ ହରାଇ ବିଭିନ୍ନ ରୋଗରେ ପୀଡ଼ିତ କାରଣରୁ ଡକ୍ଟର ନକୁଳ ସାହୁଙ୍କ ସଂଯୋଜନାରେ ହରିହର ନଗରଠାରେ ବିଭିନ୍ନ ପରୀକ୍ଷା ସାଙ୍ଗକୁ ମାଗଣା ଔଷଧ ଓ କ୍ୱାଥ ବଣ୍ଟନ କରିଥିବା ସୂଚନା ମିଳିଛି। ଡାବର ଇଣ୍ଡିଆ ପ୍ରତିନିଧି ଆଲୋକ ବେହେରା ଡାଇବେଟିସ୍ ପରୀକ୍ଷା କରିବା ବେଳେ ଡକ୍ଟର ଏ ବାଳକୃଷ୍ଣ ଓ ଡକ୍ଟର ପ୍ରମିଳା ପଣ୍ଡା, ତପନ ପାଢ଼ୀ, ପୀତବାସ ପାତ୍ର, ରୁଦ୍ରପ୍ରସାଦ ସାମଲ, କୁଳମଣି ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।